ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରିୟ ଏବଂ ମଧୁର ନାମରେ ମୁଁ ଲଳିତା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କର ଦାସ ଭାବରେ ଆପଣମାନଙ୍କୁ ସ୍ୱାଗତ, ସମ୍ବର୍ଦ୍ଧନା ଏବଂ ପ୍ରେଜ୍ ଜଣାଏ। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ, ପୁନର୍ବାର ଆପଣମାନଙ୍କ ଗହଣରେ ଗୋଟେ ନୂଆ ପ୍ରସଙ୍ଗ ନେଇ ଆସିବା ପାଇଁ ପ୍ରଭୁ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦଉଛି। ଆସନ୍ତୁ, ଗୋଟେ ଛୋଟ ପ୍ରସଙ୍ଗରେ ମାନେ କଥା ହେବା। ବାଇବେଲ କେଉଁମାନଙ୍କୁ ଧନ୍ୟ ବୋଲି କହେ? ବାଇବେଲ କାହାକୁ ଧନ୍ୟ ବୋଲି କହେ ବା ଆମମାନଙ୍କର ପରମେଶ୍ୱର ସେ କେଉଁମାନଙ୍କୁ ଧନ୍ୟ ବୋଲି କହନ୍ତି? ପ୍ରିୟମାନେ ଦେଖନ୍ତୁ, ଦୁନିଆରେ ଧନୀଶାଳୀ ଲୋକମାନଙ୍କୁ ଧନ୍ୟ ବୋଲି କହନ୍ତି। ଦୁନିଆର ସବୁଠାରୁ ବଡ଼ ବଡ଼ ରାଜନେତା, ଅଭିନେତା, ଖେଳ ତାରକା, ପୁଣି ପୁଞ୍ଜିପତି, ଶିଳ୍ପପତି ଏବଂ ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଦୁନିଆରେ ଧନ୍ୟ ବୋଲି କୁହାଯାଏ। ଯେଉଁମାନଙ୍କର ଅଧିକ ସୁନ୍ଦରତା ଅଛି, ଯେଉଁମାନଙ୍କର ଅଧିକ ବଳ ଅଛି, ଯେଉଁମାନଙ୍କର ଅଧିକ ଧନ ଅଛି, ସେମାନଙ୍କୁ ଧନ୍ୟ ଧନ୍ୟ ବୋଲି ଲୋକମାନେ କହନ୍ତି। ମାତ୍ର ବାଇବେଲ କୋଉମାନଙ୍କୁ ଧନ୍ୟ ବୋଲି କହେ? ଆମେ ଅଳ୍ପ ସମୟ ମାନେ ବାଇବେଲ ଦେଖିବା ଏବଂ ଆମେ ଉତ୍ସାହିତ ହଉଥିବା। ମୋର ପ୍ରିୟମାନେ, ବାଇବେଲ କୋଉମାନଙ୍କୁ ଧନ୍ୟ ବୋଲି କହେ? ଗୀତ ସଂହିତା 1 ଅଧ୍ୟାୟ ତାର 1ରୁ 3 ପଦରେ ଯଦି ଆମେ ପଢୁ, ସେ ସ୍ଥାନରେ ଲେଖାଯାଉଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଓ ବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ ବୋଲି ଲେଖାଯାଉଛି। ଆମେ ଆଜି ଦେଖିବା କେତୋଟି ପଦକୁ ନେଇକରି ଯେ କେଉଁମାନେ ଧନ୍ୟ ଅଟନ୍ତି, ପ୍ରଭୁ କେଉଁମାନଙ୍କୁ ଧନ୍ୟ କହନ୍ତି ବା ବାଇବେଲ କେଉଁମାନଙ୍କୁ ଧନ୍ୟ ବୋଲି କହେ। ଆମେ ଅଳ୍ପ ସମୟ ଦେଖିବା। ଆମେ ଯଦି ଦେଖିବା ତାହେଲେ ମୋର ପ୍ରିୟମାନଙ୍କୁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ନିଜକୁ ଧନ୍ୟ ମନେ କରିବେ, ସୌଭାଗ୍ୟ ମନେ କରିବେ, ଆଶୀର୍ବାଦିତ ମନେ କରିବେ। ଆମେ ଦେଖିଲୁ ଯେ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ଏମିତି ଲୋକକୁ ବାଇବେଲ ଧନ୍ୟ ବୋଲି କହେ। ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଉପରେ ଆମୋଦ ରଖନ୍ତି, ସଦାପ୍ରଭୁଙ୍କ ବ୍ୟବସ୍ଥାକୁ, ବାକ୍ୟକୁ ପ୍ରେମ କରନ୍ତି, ଯେଉଁମାନେ ଧ୍ୟାନ କରନ୍ତି ଦିବାରାତ୍ର, ସେମାନେ ଧନ୍ୟ ଅଟନ୍ତି। ମୋର ଦ୍ୱିତୀୟ ବିଷୟ ଦେଖିବା, ହିତୋପଦେଶ 3 ଅଧ୍ୟାୟ ତାର 13 ପଦ। ସେ ସ୍ଥାନରେ କଣ ଲେଖାଯାଉଛି? ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ସେ ଧନ୍ୟ। ବାଇବେଲ କହୁଛି, ଯେଉଁ ଲୋକ ଜ୍ଞାନ ପାଏ ଓ ବୁଦ୍ଧି ଲାଭ କରେ, ସେ ଧନ୍ୟ। କାରଣ ଏହା ଗୋଟେ ସର୍ବଶ୍ରେଷ୍ଠ ବିଷୟ ପୃଥିବୀ ମଧ୍ୟରେ, ଯୋଉଟା କି ଆମମାନଙ୍କୁ ପାଇବା ନିହାତି ଆବଶ୍ୟକତା ରହିଛି। ଏହା କେବଳ ଆମେ ଈଶ୍ୱରଙ୍କ ଠାରୁ ପାଇଥାଉ। ମୋର ପ୍ରିୟମାନେ, ଏହା ଆତ୍ମିକ ଜ୍ଞାନ ଅଟେ। ମୁଁ ଜଗତର ଜ୍ଞାନ ବିଷୟରେ ମୁଁ ଆପଣମାନଙ୍କୁ କହୁନାହିଁ ମୋର ପ୍ରିୟମାନେ, ଏହା ଆତ୍ମିକ ଜ୍ଞାନ ଅଟେ ଯାହା ପ୍ରଭୁ ଆମମାନଙ୍କୁ ଦିଅନ୍ତି। ଆଉ ଯେ ଯଦି ଈଶ୍ୱରଙ୍କ ଠାରୁ ଜ୍ଞାନ ବୁଦ୍ଧି ଲାଭ କରେ, ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ଦୁନିଆର ସବୁଠାରୁ ବଡ଼ ବିଷୟ ପାଉଛି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 16 ପଦରେ ଲେଖା ଅଛି, ତାହାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ, ତାହାର ବାମ ହସ୍ତରେ ଧନ ଓ ସମ୍ମାନ ଥାଏ। ତାହାର ପଥ ସବୁ ସୁଖଦାୟକ ପଥ ଓ ତାହାର ସମସ୍ତ ମାର୍ଗ ଶାନ୍ତିକର ଅଟେ। 17 ପଦ ଏବଂ 18 ପଦରେ ଲେଖାଯାଉଛି, ଯେଉଁମାନେ ତାର ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି ସେ ଜୀବନଦାୟକ ବୃକ୍ଷ ସ୍ୱରୂପ। ଯେଉଁ ଲୋକ ତାହା ଧରି ରଖେ, ସେ ଧନ୍ୟ। ଆପଣମାନେ ତାହା ଧରି ରଖିଛନ୍ତି କି? ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କର ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁ, ଯୋଉଟାକି ଉର୍ଦ୍ଧ୍ୱରୁ ଆସିଥାଏ ବୋଲି ଲେଖାଯାଏ। ତାହା ଉର୍ଦ୍ଧ୍ୱରୁ ଅଟେ, ତାହା ପୃଥିବୀରୁ ନୁହେଁ। ମୋର ପ୍ରିୟମାନେ, ଏ ଜ୍ଞାନ ସ୍ୱର୍ଗୀୟ ଜ୍ଞାନ ଅଟେ, ସ୍ୱର୍ଗୀୟ ବୁଦ୍ଧି ଅଟେ, ଯାହା ଆମ୍ଭେମାନେ ପାଇବା ନିହାତି ଆବଶ୍ୟକତା ରହିଛି। କାରଣ ଜ୍ଞାନର ଅଭାବରେ ଆମ୍ଭର ଲୋକମାନେ ବିନାଶ ପ୍ରାପ୍ତ ହେଉଛନ୍ତି ବୋଲି ହୋଶେୟ ପୁସ୍ତକରେ ଲେଖାଯାଉଛି। ହିତୋପଦେଶରେ ଜ୍ଞାନୀ ସଲୋମନ କହନ୍ତି, ଯାହାର ଜ୍ଞାନର ଅଭାବ ଅଛି, ସେ ଆମ୍ଭ ନିକଟରେ ମାଗୁ, ଆଉ କାହାର ଦୋଷ ନ ଧରି ଯେଉଁ ଈଶ୍ୱର ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ସେ ତୁମକୁ ଜ୍ଞାନ ଦେବେ ବୋଲି ଲେଖାଛି। ଆମେ ଜ୍ଞାନକୁ ମାଗୁ। ପ୍ରିୟମାନେ, ପ୍ରଥମ କରିନ୍ଥୀୟ ତାର 1 ଅଧ୍ୟାୟକୁ ଯଦି ଆମେ ପାଠ କରୁ, ସେ ସ୍ଥାନ ମଧ୍ୟ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ସେ ଜ୍ଞାନ ସ୍ୱରୂପ ଅଟନ୍ତି। ଆମର ପବିତ୍ରତା ସେ ଅଟନ୍ତି, ଆମର ମୁକ୍ତି, ଆମର ପରିତ୍ରାଣ ସେ ଅଟନ୍ତି ମୋର ପ୍ରିୟମାନେ। ତେଣୁ ଆମେ ଯଦି ଖ୍ରୀଷ୍ଟ ଯୀଶୁକୁ ପାଉ, ତାହେଲେ ଆମେ ଜ୍ଞାନ ମଧ୍ୟ ପାଇବା। ଆସନ୍ତୁ, ଯେ ଜ୍ଞାନ ପାଏ, ବୁଦ୍ଧି ପାଏ, ସେ ପୃଥିବୀରେ ଧନ୍ୟ ଅଟେ। ହିତୋପଦେଶ 16 ତାର 20ରେ ଲେଖା ଅଛି, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ, ପୁଣି ସଦା ପ୍ରଭୁଙ୍କ ଠାରେ ଯେ ନିର୍ଭର କରେ, ସେ ଧନ୍ୟ। ଯେଉଁ ଲୋକ ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ, ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ ବା ନିର୍ଭର କରେ, ସେ ଧନ୍ୟ ଅଟେ। ପୃଥିବୀରେ ଆଜି ଅନେକ ଅନେକ ବ୍ୟକ୍ତି ବିଶେଷ ଉପରେ, ଧନ ସମ୍ପତ୍ତି ଉପରେ, ସେମାନଙ୍କର ବଳ ଉପରେ ଏବଂ ସେମାନଙ୍କର ଅସ୍ତ୍ର ଉପରେ, ସେମାନଙ୍କର ଜ୍ଞାନ ଉପରେ ସେମାନେ ନିର୍ଭର ରଖନ୍ତି। ମାତ୍ର ଆମେ ସଦାପ୍ରଭୁଙ୍କୁ ନିର୍ଭର ରଖିବା ବ୍ୟକ୍ତି ଗୁଡ଼ିକ ଅଟୁ। ମୋର ପ୍ରିୟମାନେ, ଆମେ ଯଦି ସଦାପ୍ରଭୁଙ୍କୁ ଆମେ ନିର୍ଭର ରଖୁ, ସଦାପ୍ରଭୁଙ୍କ ଉପରେ ଆପଣ ନିର୍ଭର ରଖୁ, ତାହେଲେ ଆମେ ଧନ୍ୟ ଅଟୁ। କାରଣ ଆମେ କୌଣସି ବିଷୟ ଉପରେ ଯଦି ଆମେ ନିର୍ଭର ରଖୁ, ତାହେଲେ ଗୋଟେ ଦିନ ମୋର ପ୍ରିୟମାନେ ଆମେ ବିଫଳ ହେଇଯିବା, ଆମେ ସମସ୍ତ ବିଷୟକୁ ହରାଇ ବସିବା, ଅନେକ ବିଷୟରେ ଆମେ ପରାଜିତ ହେବା, ଅନେକ ବିଷୟରେ ଆମେ ଝୁଣ୍ଟି ପଡ଼ିବା ମୋର ପ୍ରିୟମାନେ। ମାତ୍ର ଆମେ ଯଦି ସଦାପ୍ରଭୁଙ୍କ ଉପରେ ଆପଣ ନିର୍ଭର ରଖିଛୁ, ତାହେଲେ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଦାସ ଭାବରେ, ସଦାପ୍ରଭୁ ସେ ଆମମାନଙ୍କର ଆଶ୍ରୟ ସ୍ୱରୂପ ହେବେ ଏବଂ ସେ ଆମମାନଙ୍କୁ ସକଳ ବିଷୟରୁ ସେ ଉଦ୍ଧାର କରିବେ। ସବୁ ଅମଙ୍ଗଳରୁ, ଯାହା ପ୍ରତିକୂଳ ବିଷୟ ରହିଛି, ଅପ୍ରୀତିକର ବିଷୟ ରହିଛି, ବିପକ୍ଷର ବିଷୟ ରହିଛି, ସେ ସମସ୍ତ ବିଷୟରୁ ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ଗୀତ 41:1ରେ ଲେଖାଯାଏ, ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରେ ସେ ଧନ୍ୟ, ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ଦୀନହୀନ ମାନଙ୍କ ପ୍ରତି ଯେଉଁମାନେ ଚିନ୍ତା କରନ୍ତି ସେମାନେ ଧନ୍ୟ ଅଟନ୍ତି ବୋଲି ବାଇବେଲ କୁହନ୍ତି। ଆମେ ଦୀନହୀନ ମାନଙ୍କ ପ୍ରତି ଚିନ୍ତା କରୁଛୁ କି ନା କେବଳ ଆମେ ଅକେଜନାଲି କୌଣସି ଏକ ଉତ୍ସବ ସମୟରେ, ସମୟ ସମୟରେ ଆମମାନେ ଦୀନହୀନ ମାନଙ୍କ ପ୍ରତି ଆମେ ଚିନ୍ତା କରୁଛୁ? ମୋର ପ୍ରିୟମାନେ, ଆମେ ସବୁବେଳେ ଦୀନହୀନ ମାନଙ୍କ ପ୍ରତି ଚିନ୍ତା କରିବା ଆବଶ୍ୟକତା ରହିଛି, କାରଣ ଯେଉଁମାନେ ଏହା କରନ୍ତି ସେମାନେ ଧନ୍ୟ ଅଟନ୍ତି। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ଆଉ ସେ ପ୍ରକାର ଲୋକକୁ ଉଦ୍ଧାର କରିବେ ବୋଲି ଲେଖାଯାଏ। ଗୀତ ସଂହିତା 32 ଅଧ୍ୟାୟ ତାର 1 ପଦରେ ଲେଖାଯାଉଛି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ମୋର ପ୍ରିୟମାନେ, ଆପଣମାନଙ୍କର ପାପ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଛି କି? ଆମମାନଙ୍କର ପ୍ରଭୁ କେବଳ ଆଚ୍ଛାଦନ କରିବେ ତାହା ନୁହେଁ, ସେ ସମ୍ପୂର୍ଣ୍ଣ ଆମମାନଙ୍କର ପାପକୁ ଧୋଇ ପରିଷ୍କାର କରିଦେବା ପାଇଁ ପ୍ରତିଜ୍ଞା କରନ୍ତି। ଆମମାନଙ୍କର ପାପକୁ ପୂର୍ବରୁ ପଶ୍ଚିମ ଯେତିକି ଦୂର ସେତିକି ଦୂର କରିଦେବା ପାଇଁ ସେ ପ୍ରତିଜ୍ଞା କରନ୍ତି। ଆମମାନଙ୍କର ପାପ ସବୁ ରକ୍ତବର୍ଣ୍ଣ ହେଲେ ହିଁ ତାହା ଶୁକ୍ଳ ବର୍ଣ୍ଣ କରିବେ, ମେଷ ଲୋମ ପରି ସେ କରିଦେବା ପାଇଁ ପ୍ରତିଜ୍ଞା କରନ୍ତି। ତ ମୋର ପ୍ରିୟମାନେ, ଆସନ୍ତୁ ଆମମାନଙ୍କର ପାପ ସକଳକୁ ଯେଉଁ ପର୍ଯ୍ୟନ୍ତ ଆମେ ଧରି ରଖିଛୁ ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଏ ପାପରୁ କ୍ଷମା ପ୍ରାପ୍ତ ହୋଇପାରିବା ନାହିଁ। ତେବେ ଆମମାନଙ୍କର ପାପ ସକଳକୁ ଆମମାନେ ସ୍ୱୀକାର କରୁ ପ୍ରଭୁଙ୍କ ଠାରେ, ଆଉ ସେ ଆମମାନଙ୍କର ଅପରାଧ ସବୁକୁ ଆଚ୍ଛାଦନ କରିବେ, କ୍ଷମା କରିଦେବେ। କାରଣ ଯାହାର ପାପ କ୍ଷମା ଏବଂ ଯାହାର ପାପ ଆଚ୍ଛାଦିତ ହୋଇଅଛି ସେ ବ୍ୟକ୍ତି ଧନ୍ୟ ଅଟେ। ପ୍ରଭୁଙ୍କର ସମ୍ମୁଖରେ କୌଣସି ପାପ ବହୁତ ବଡ଼ ବିଷୟ ନୁହେଁ ମୋର ପ୍ରିୟମାନେ। ଆପଣଙ୍କର ନିମନ୍ତେ ତାହା ବହୁତ ବଡ଼ ବିଷୟ ହେଇଥାଇପାରେ, ମାତ୍ର ଆମମାନଙ୍କର ପରମେଶ୍ୱରଙ୍କର ନିମନ୍ତେ ତାହା ବଡ଼ ବିଷୟ ନୁହେଁ, କଠିନ ବିଷୟ ନୁହେଁ। ତେଣୁ ଆସନ୍ତୁ ଆମେ ସ୍ୱୀକାର କରୁ, ସେ ପାପ ଯାହା ବି ହେଇଥାଉ ପଛରେ, ମାତ୍ର ଆମେ ଖ୍ରୀଷ୍ଟ ଯୀଶୁଙ୍କ ନିକଟରେ ଯାଅ ଏବଂ ସ୍ୱୀକାର କରୁ, ଆଉ ସେ ତାଙ୍କ ରକ୍ତରେ ସେ ସମ୍ପୂର୍ଣ୍ଣ ଭାବେ ଆମମାନଙ୍କୁ ପ୍ରକ୍ଷାଳନ କରି ପବିତ୍ର କରିବେ। ମୋର ପ୍ରିୟମାନେ, ସେମାନେ ଧନ୍ୟ ଅଟନ୍ତି ଯାହାଙ୍କ ଠାରେ ପାପ ନାହିଁ। କାରଣ ଆମେ ପାପକୁ ଧରି ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ। ଆଉ ଆମେ ଯଦି ପାପକୁ ପରିତ୍ୟାଗ କରୁଛୁ, ପାପକୁ ଛାଡୁଛୁ, ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କ ରକ୍ତରେ ଧୌତ କରିଛୁ, ତାହେଲେ ମୋର ପ୍ରିୟମାନେ ଆମେ ପବିତ୍ର ହେଇଯିବା। ପବିତ୍ର ଲୋକମାନେ ହିଁ ସ୍ୱର୍ଗରେ ପ୍ରବେଶ କରିପାରିବେ। ଗୀତ 40 ତାର 4 ପଦରେ ଲେଖାଯାଉଛି, ଯେଉଁ ଜନ ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରିଛି, ପୁଣି ଅହଙ୍କାରୀ କି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକକୁ ଆଦର କରିନାହିଁ, ସେ ଧନ୍ୟ। ଆମ୍ଭେମାନେ ସଦାପ୍ରଭୁଙ୍କୁ ଆପଣାର ବିଶ୍ୱାସ ଭୂମି କରିଅଛୁ କି? ଆମେ ତାହାଙ୍କୁ ବିଶ୍ୱାସର ଭୂମି କରିବା ମୋର ପ୍ରିୟ। ପୁଣି ଅହଙ୍କାରୀ କି ଓ ମିଥ୍ୟା ପ୍ରତି ଭ୍ରାନ୍ତ ଲୋକକୁ ଆମେ ଆଦର କରିଛୁ କି? ଏମିତି ଲୋକକୁ କେବେ ମଧ୍ୟ ଆପଣମାନେ ଆଦର କରନ୍ତୁ ନାହିଁ। ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ମିଥ୍ୟା ପ୍ରତି ଭ୍ରାନ୍ତ ହେଇଛନ୍ତି ଏବଂ ଯେଉଁମାନେ ଅହଙ୍କାରୀ ଅଟନ୍ତି, ଏମିତି ଲୋକମାନଙ୍କୁ କେବେ ମଧ୍ୟ ଆପଣ ଆଦର ଦିଅନ୍ତୁ ନାହିଁ। ବାଇବେଲ କହେ ସମ୍ପୂର୍ଣ୍ଣ ଭାବରେ, ମୁଁ କହୁନାହିଁ, ବାଇବେଲ ଏହା କହେ। ତେଣୁ ମୋର ପ୍ରିୟମାନେ, ଯଦି ଆମେ ଏହା କରୁଛୁ ଯେ ଅହଙ୍କାରୀ କି ମିଥ୍ୟା ପ୍ରତି ଭ୍ରାନ୍ତ ଲୋକଙ୍କୁ ଆଦର କରେ ନାହିଁ, ସେ ଧନ୍ୟ ଅଟେ। ଆମେ ଯଦି ନୂତନ ନିୟମର ପ୍ରଥମ ପୁସ୍ତକ ମାଥିଉ ପୁସ୍ତକ ତାର 5 ଅଧ୍ୟାୟ 3 ପଦରୁ 12 ପଦ ପର୍ଯ୍ୟନ୍ତ ଆମେ ଯଦି ପଢିବା, ସେ ସ୍ଥାନରେ ମଧ୍ୟ ଆମେ ଦେଖିପାରିବା ଯେ କେଉଁମାନେ ଧନ୍ୟ ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶର ପ୍ରଥମ ଅଧ୍ୟାୟ ପଞ୍ଚମ ଅଧ୍ୟାୟରୁ ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ ଯୀଶୁଙ୍କର ପାର୍ବତ୍ୟ ଉପଦେଶ ଅଟେ। ସେଥିମଧ୍ୟରୁ ଆମେ ଯଦି କିଛି ଅଂଶକୁ ଦେଖିବା, ତାହେଲେ ଆମେ ଗୋଟେ ଅତି ସୁନ୍ଦର ବିଷୟକୁ ଦେଖିବା, ପ୍ରଭୁ କୋଉମାନଙ୍କୁ ଧନ୍ୟ ବୋଲି କହନ୍ତି। 3 ପଦ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର ଅଟେ। ଆପଣମାନେ କୋଉ ବିଷୟ ନିମନ୍ତେ ଦୀନହୀନ ଅଟନ୍ତି? ପୃଥିବୀରେ ଲୋକମାନେ ଧନ ନିମନ୍ତେ ଏବଂ ଅନେକ ବିଷୟ ଗୁଡ଼ିକ ନିମନ୍ତେ ସେମାନେ ଦୀନହୀନ ଅବସ୍ଥାରେ ଅଛନ୍ତି। ଆପଣ ବି ସେଇ ପ୍ରକାର ହଉଛନ୍ତି କି? ଯଦି ଆପଣ ବି ସେଇ ପ୍ରକାର ଅଛନ୍ତି, ତାହେଲେ ମୋର ପ୍ରିୟମାନେ, ଆପଣମାନେ ଦୁନିଆର ସମସ୍ତ ଲୋକଙ୍କ ଠାରୁ ଦୁର୍ଭାଗ୍ୟ ଅଟନ୍ତି, ଦୁର୍ଭାଗ୍ୟ ଅଟନ୍ତି। ମୋର ପ୍ରିୟମାନେ, ଆମେ ଯଦି ଦୀନହୀନ ହେବା, ତାହେଲେ ସ୍ୱର୍ଗୀୟ ବିଷୟ ଗୁଡ଼ିକ ପାଇଁ ଆମେ ଦୀନହୀନ ହଉ। ସ୍ୱର୍ଗ ରାଜ୍ୟ ପୁରା ଆମ୍ଭମାନଙ୍କର ଅଟେ, ପ୍ରଭୁ ପ୍ରତିଜ୍ଞା କରି କହନ୍ତି। ମୋର ପ୍ରିୟମାନେ, ଚତୁର୍ଥ ପଦରେ ଲେଖାଯାଉଛି, ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଆଜି କ୍ରନ୍ଦନ କରିବାର ସମୟ ଅଟେ ମୋର ପ୍ରିୟମାନେ। ଆମେ ଗୋଟେ ଜଟିଳ ସମୟରେ, କଠିନ ସମୟରେ ଆମେ ଅଛୁ ମୋର ପ୍ରିୟମାନେ। ବିଭିନ୍ନ ପ୍ରକାର କ୍ରାଇସିସ୍, ବିଭିନ୍ନ ପ୍ରକାର ବିପର୍ଯ୍ୟୟ, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ରୋଗ, ଯୁଦ୍ଧର ବାତାବରଣ, ଏ ପ୍ରକାର ବିଭିନ୍ନ ପ୍ରତିକୂଳ ବିଷୟ ଗୁଡ଼ିକ ଆମେ ଜଗତ ମଧ୍ୟରେ ଦେଖିବା ପାଇଁ ପାଉଛୁ। ବର୍ତ୍ତମାନ ଗୋଟେ ଶେଷ ଆଉ ଗୋଟେ ସୀମାନ୍ତ ମଧ୍ୟରେ ଅଛୁ, ଗୋଟେ ଚୂଡ଼ାନ୍ତ ଏବଂ ଗୋଟେ ଘଡ଼ି ସନ୍ଧିର ସମୟରେ ଆମେ ଅଛୁ ମୋର ପ୍ରିୟମାନେ। ଅଳ୍ପ ସମୟ ପରେ ପ୍ରଭୁଙ୍କର ଆଗମନ ହେବାର ସମ୍ଭାବନା ରହିଛି ମୋର ପ୍ରିୟମାନେ। ଭଣ୍ଡ ଖ୍ରୀଷ୍ଟର ଆଗମନ ହେବାର ସମୟ ଏଇଟା ଅଟେ, ଆମେ ଦେଖୁଛୁ ମୋର ପ୍ରିୟମାନେ। ଆଜି କ୍ରନ୍ଦନ କରିବା ସମୟ ଅଟେ। ଆଜି ଯଦି ଆମେ କାନ୍ଦୁଛୁ, ତାହେଲେ ଆମେ ସଦା କାଳ ପାଇଁ ଆନନ୍ଦ କରିବା ମୋର ପ୍ରିୟମାନେ। ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ଠାରେ ସାନ୍ତ୍ୱନା ପ୍ରାପ୍ତ ହେବା। ଯେଉଁମାନେ ଏବେ କ୍ରନ୍ଦନ କରୁଛନ୍ତି, ଅଶ୍ରୁରେ ଆସୁଛନ୍ତି ମୋର ପ୍ରିୟମାନେ, ପ୍ରଭୁ ସେମାନଙ୍କର ଅଶ୍ରୁକୁ ତାଙ୍କର ଗୋଟେ ପାତ୍ର ମଧ୍ୟରେ ସେ ସଞ୍ଚୟ କରିକି ରଖୁଛନ୍ତି। ପ୍ରକାଶିତ ଶେଷ ଆଡ଼କୁ ଯଦି ଆମେ ପଢିବା, 21 ଅଧ୍ୟାୟକୁ ଯଦି ପଢିବା, ସେ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ଆମମାନଙ୍କର ସବୁ ଲତକୁ ଗୋଟେ ଦିନ ପୋଛି ଦେବା ପାଇଁ ଯାଉଛନ୍ତି। ଏଇଟା କ୍ରନ୍ଦନ କରିବାର ସମୟ ମୋର ପ୍ରିୟମାନେ। ଆମମାନେ ବିଷଣ୍ଣ ବଦନ ହେବାର ସମୟ ଏଇଟା। ଆମମାନଙ୍କର ଆନନ୍ଦ ଗୁଡ଼ିକ, ଆମମାନଙ୍କର ହାସ୍ୟ ଗୁଡ଼ିକ ରୋଦନରେ ପରିଣତ ହେବା ସମୟ ଏଇଟା ମୋର ପ୍ରିୟମାନେ। ଏବେ କ୍ରନ୍ଦନ କରିବା ଆମମାନଙ୍କର ଆତ୍ମୀୟ ମାନଙ୍କର ନିମନ୍ତେ, କାରଣ ଏ ପ୍ରକାର ଗୋଟେ ସମୟ ଆସୁଛି, କଷ୍ଟର ସମୟ ଆସୁଛି ମୋର ପ୍ରିୟମାନେ। ତେବେ ଆସନ୍ତୁ, ଆମେ ଗୋଟେ କ୍ରନ୍ଦନ ଖେଦଯୁକ୍ତ ହୋଇ ଆମେ ଆମମାନଙ୍କର ଜୀବନକୁ ଆମେ ଅତିବାହିତ କରୁ, ଯଦ୍ୱାରା ପ୍ରଭୁ ଆମମାନଙ୍କୁ ସାନ୍ତ୍ୱନା ଦେବେ। ସେମାନେ ଧନ୍ୟ ଅଟନ୍ତି ଯେଉଁମାନେ ଆଜି ଶୋକାର୍ତ୍ତ ଅଟନ୍ତି। 5 ପଦରେ ଲେଖା ହଉଛି, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପୃଥିବୀରେ ଗୋଟେ ଦିନ କେବଳ ନମ୍ର ଲୋକମାନେ ହିଁ ଅଧିକାର କରିବା ପାଇଁ ଯାଉଛନ୍ତି। ଗୋଟେ ସହସ୍ର ବର୍ଷର ସମୟ ରହିଛି ମୋର ପ୍ରିୟମାନେ, ଯୋଉଟାକୁ ମିଲିନିୟମ ଇୟର୍ସ ବୋଲି ଆମେ କହିଥାଉ। ଆଉ ପ୍ରଭୁ ସେଇଟା ପ୍ରତିଜ୍ଞା କରିଛନ୍ତି ଆମମାନଙ୍କୁ ଦେବେ। ପ୍ରତ୍ୟେକ ସାଧୁମାନେ ତାଥିରେ ଆଉ ରାଜତ୍ୱ କରିବେ ମୋର ପ୍ରିୟମାନେ। ନମ୍ର ଲୋକମାନେ ସେମାନେ ପଦପ୍ରାପ୍ତ ହେବେ, ସେମାନେ ଅଧିକାର କରିବେ ସମଗ୍ର ପୃଥିବୀକୁ। ପ୍ରଭୁ ନମ୍ର ଲୋକମାନଙ୍କ ନିମନ୍ତେ ଏ ପୃଥିବୀକୁ ରଖିଛନ୍ତି ମୋର ପ୍ରିୟମାନେ, ସେମାନେ ଅଧିକାର ହେବେ। ତେଣୁକରି ମୋର ପ୍ରିୟମାନେ, ନମ୍ର ଲୋକମାନେ ଧନ୍ୟ। 6 ପଦରେ ଦେଖୁଛୁ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ପୃଥିବୀର ଖାଦ୍ୟ, ଶସ୍ୟ, ପାନୀୟ ଜଳ, ଏପରି କୌଣସି ଲିକ୍ୱିଡ ନାହିଁ ଯାହା ଆମମାନଙ୍କର ଥର୍ଷ୍ଟିକୁ, ଆମମାନଙ୍କର ତୃଷାକୁ ମେଣ୍ଟେଇ ପାରିବ। ଏ ପ୍ରକାର କୌଣସି ଫୁଡ ଆଇଟମ ନାହିଁ ଯୋଉଟା କି ଆମମାନଙ୍କର ଭୋକକୁ ସମାପ୍ତ କରିଦେଇ ପାରିବ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ପୁନର୍ବାର ପୁନର୍ବାର ଆମ୍ଭେମାନେ ଏ ସକଳ ବିଷୟକୁ ଆବଶ୍ୟକତା କରୁଥିବା। ମାତ୍ର ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଯଦି ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଅଟନ୍ତି, ପ୍ରଭୁ ସେ ଆତ୍ମିକ ବିଷୟ ଗୁଡ଼ିକୁ ଦେଇ ଆମମାନଙ୍କୁ ତୃପ୍ତ କରିବେ। ସେ ପ୍ରତିଜ୍ଞା କରି କହନ୍ତି, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକମାନେ ଧନ୍ୟ ଅଟନ୍ତି। ଏଇଟା ବାଇବେଲ କହେ। ସପ୍ତମ ପଦରେ ଦେଖିବା, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଦୟା କରିବା ଶିଖିବା ମୋର ପ୍ରିୟ। ଅନେକ କଣ କରୁଛନ୍ତି? ବିଚାର କରୁଛନ୍ତି। ମୋଷ୍ଟ ଅଫ the time ଆମେ କଣ କରିଥାଉ? ଜଜମେଣ୍ଟାଲ ହେଇଯାଇଥାଉ। କ୍ୱିକ୍ ଆକ୍ସନ ନେବା ପାଇଁ ଆମେ ଟ୍ରାଏ କରିଥାଉ, ରିଭେଞ୍ଜ ନେବା ପାଇଁ ଆମେ ଟ୍ରାଏ କରିଥାଉ, ପ୍ରତିଶୋଧ ପରାୟଣ ହେଇଥାଉ। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଦୟା କରିବା ପାଇଁ ଶିଖିବା। ଆମେ ଯଦି ଦୟା କରୁ, ତାହେଲେ ଆମମାନଙ୍କର ପ୍ରଭୁ ମଧ୍ୟ ଆମମାନଙ୍କ ପ୍ରତି ସଦୟ ହେବେ। ଆମେ ଦୟା କରିବା ପାଇଁ ଶିଖିବା ମୋର ପ୍ରିୟମାନେ। କ୍ଷତି ସହ୍ୟ କରିବାକୁ ଶିଖନ୍ତୁ, ସମସ୍ତଙ୍କୁ ଦୟା ଦେଖିବା ପାଇଁ ଶିଖନ୍ତୁ। ନିର୍ଦ୍ଦୟୀ ହେବା ନାହିଁ ମୋର ପ୍ରିୟମାନେ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଦୟା ଯେ ପ୍ରକାର କରିଛନ୍ତି, ଆମେ ମଧ୍ୟ ଅନ୍ୟମାନଙ୍କୁ ଦୟା ଦେଖାଇବା ଉଚିତ ରହିଛି। ଲେଖା ହଉଛି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଅଷ୍ଟମ ପଦ ଦେଖିବା, ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଅପବିତ୍ରତାର ସହିତ ଆମେ କେବେ ମଧ୍ୟ ଈଶ୍ୱରଙ୍କୁ ଦର୍ଶନ କରିପାରିବୁ ନାହିଁ ମୋର ପ୍ରିୟମାନେ। ଆମେ ଯଦି ଈଶ୍ୱରଙ୍କୁ ଦେଖିବାର ଅଛି, ଦର୍ଶନ କରିବାର ଅଛି, ତାହେଲେ ଆମେ ଆପଣଙ୍କୁ ପବିତ୍ର କରି ରଖିବା ଦରକାର ମୋର ପ୍ରିୟମାନେ। ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ଆତ୍ମା, ଖ୍ରୀଷ୍ଟ ଯୀଶୁଙ୍କର ରକ୍ତ ଦ୍ୱାରା ଆମେ ଆପଣଙ୍କୁ ପବିତ୍ର କରୁ। ଆମମାନଙ୍କର ମନ, ବିବେକ, ଆମମାନଙ୍କ ହୃଦୟ, ଆମମାନଙ୍କ ଶରୀରକୁ ଆମେ ପବିତ୍ର କରୁ, ଯଦ୍ୱାରା ଆମେ ଈଶ୍ୱରଙ୍କର ଦର୍ଶନ କରିପାରିବା। ସେମାନେ ଧନ୍ୟ ଅଟନ୍ତି ଯେଉଁମାନେ ଶୁଦ୍ଧଚିତ୍ତ ଅଟନ୍ତି। 9 ପଦରେ ଦେଖିବା, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଆଜି କେତେ ଲୋକ ଆମେ ଅନ୍ୟମାନଙ୍କୁ ରିକନସାଇଲେସନର କାମ କରୁଛୁ। ଆମେ କେତେ ଲୋକ ଆମେ ମିଳନର କାମ କରିବା ଲୋକ, ମେଲ ମିଲାପ କରିବାର ଲୋକ ଆମେ ନଟୁ ମଧ୍ୟ। ସେ ସେବା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଅନେକ ଅନେକ ଘରକୁ ଭାଙ୍ଗି ଦିଅନ୍ତି, ଅନେକ ପରିବାରକୁ ଭାଙ୍ଗି ଦିଅନ୍ତି, ନିଜ ଲୋକମାନଙ୍କ ଭିତରେ ଫାଟ ସୃଷ୍ଟି କରନ୍ତି, ଦୂରତା ଆଣି ଦିଅନ୍ତି। ମାତ୍ର ପ୍ରିୟମାନେ, ଆମେ ଶାନ୍ତି ପ୍ରଦାନ କରିବା ଲୋକମାନେ ହେବା, କାରଣ ପ୍ରଭୁ ଆମମାନଙ୍କୁ ସେଇ ଶାନ୍ତି ଦେଇଛନ୍ତି। ପ୍ରେରିତମାନଙ୍କୁ ପ୍ରେରଣ କରିବା ପୂର୍ବେ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ମଧ୍ୟ ଏଇ କଥା କହିଥିଲେ ଯେ ତୁମେ ଯୋଉ ଘରେ ଯିବ, ଏମିତି ଯୋଗ୍ୟ ବିବେଚିତ ଲୋକମାନଙ୍କୁ ତୁମେ କହିବ ଯେ ଗୃହ ମଧ୍ୟରେ ଈଶ୍ୱରଙ୍କ ଶାନ୍ତି ବର୍ତ୍ତୁ। ମୋର ପ୍ରିୟମାନେ, ଆମେ ଶାନ୍ତିକାରକ ଲୋକ ହେବା, ଆଉ ସେ ପ୍ରକାର ଲୋକମାନେ ହିଁ ଧନ୍ୟ ଅଟନ୍ତି, ଆଉ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ସେମାନେ ଖ୍ୟାତ ହେବେ। ଯେଉଁମାନେ ଶାନ୍ତିକାରକ ଅଟନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଦଶମ ପଦ ଦେଖିବା, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର ଅଟେ, ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ପାଉଛନ୍ତି। ଅନେକ ଲୋକ ଅନେକ ବିଷୟ ପାଇଁ ସେମାନେ ତାଡ଼ନାକୁ ଆଣନ୍ତି, ତାଡ଼ନା ପ୍ରାପ୍ତ ହୁଅନ୍ତି। ମାତ୍ର ପ୍ରିୟମାନେ, ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତେ ସାକ୍ଷୀ ହେବା ନିମନ୍ତେ, ବାକ୍ୟ ନିମନ୍ତେ, ସୁସମାଚାର ନିମନ୍ତେ, ଧାର୍ମିକ ବିଷୟ ଗୁଡ଼ିକ ସକାଶେ, ଆତ୍ମିକ ବିଷୟ ଗୁଡ଼ିକ ସକାଶେ ଆମେ ତାଡ଼ନା ପ୍ରାପ୍ତ ହେଉଛୁ କି? ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନର ଗୋଟେ ମୁଖ୍ୟ ଅଂଶ ଅଟେ ଏଇଟା, ଆମମାନଙ୍କର ଜୀବନର ଗୋଟେ ଭାଗ ଅଟେ। ଶିଷ୍ୟମାନେ କହିଲେ, ସେମାନେ ଯେ ତାଡ଼ନା ପ୍ରାପ୍ତ ହେବା ପାଇଁ ଯୋଗ୍ୟ ଥିଲେ, ଏଣୁକରି ସେମାନେ ଆନନ୍ଦ କରୁ କରୁ ସେ ସ୍ଥାନକୁ ସେମାନେ ଛାଡ଼ି ଚାଲିଗଲେ ବୋଲି ଲେଖା। ମୋର ପ୍ରିୟମାନେ, ପ୍ରଭୁ ତାଡ଼ନା ପ୍ରାପ୍ତ ଲୋକମାନେ ଧନ୍ୟ ବୋଲି କହନ୍ତି। ସେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକମାନେ ଧନ୍ୟ ବୋଲି ପ୍ରଭୁ ଆମମାନଙ୍କୁ କହନ୍ତି। ଆଜି ଧାର୍ମିକତା ନିମନ୍ତେ ଯେତେ ତାଡ଼ନା ଆସୁ, ମୋର ପ୍ରିୟମାନେ, ଯଦି ଆସିବ ତାହେଲେ ଆପଣମାନେ ଧନ୍ୟ ଅଟନ୍ତି। ଧାର୍ମିକତା ନିମନ୍ତେ ଆପଣ ଯେତେ ପାରୁଛନ୍ତି ସେତେ ତାଡ଼ନା ଭୋଗ କରନ୍ତୁ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକମାନେ ଧନ୍ୟ ଅଟନ୍ତି, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର ବୋଲି ଲେଖାଯାଏ। ମୋର ପ୍ରିୟମାନେ, ଧାର୍ମିକତା ନିମନ୍ତେ ଆମମାନେ ଯେତେ ହେଇପାରୁଛେ ଆମେ ସେତେ ତାଡ଼ନା ଭୋଗ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିବା ଦରକାର। କାରଣ ଯେଉଁମାନେ ତାଡ଼ନା ପ୍ରାପ୍ତ ହୁଅନ୍ତି, ସେମାନେ ପୁରସ୍କାର ପାଇବେ। ସେ ସମୟରେ ଆପଣମାନେ ଆନନ୍ଦ କରନ୍ତୁ, ଉଲ୍ଲାସ କରନ୍ତୁ ବୋଲି ବାଇବଲରେ ଲେଖା ଅଛି ମୋର ପ୍ରିୟମାନେ। କାରଣ ସେ ପ୍ରକାର ଲୋକମାନଙ୍କୁ ପ୍ରଭୁ ପୁରସ୍କୃତ କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଈଶ୍ୱରଙ୍କର ସାକ୍ଷୀ ହେବା ପାଇଁ ଆମେ ବାହାରିଛୁ ଯେତେବେଳେ, ଆମେ ତାଡ଼ନା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିବା ଦରକାର। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ, ଈଶ୍ୱରଙ୍କ ଠାରେ ଗୋଟେ ଧର୍ମ ଜୀବନ ଯାପନ କାଟିବା ପାଇଁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଦେଇକି ଯିବେ, ଅବଶ୍ୟ ତାଡ଼ନା ଦେଇକି ଯିବେ, ବାଇବେଲ କହେ। ତେଣୁ ମୋର ପ୍ରିୟମାନେ, କେଉଁମାନେ ଧନ୍ୟ ଅଟନ୍ତି? ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ଭୋଗ କରନ୍ତି। ଆମେ ଯଦି ଦେଖିବା, ଅନେକ ପଦ ଗୁଡ଼ିକ ଅଛି ଯାହା ବାଇବେଲ ଆମମାନଙ୍କୁ ଧନ୍ୟ ବୋଲି କହେ। ମାତ୍ର ମୁଁ ଏ କେତୋଟି ବିଷୟକୁ ଆପଣମାନଙ୍କ ସମ୍ମୁଖରେ ରଖିଲି। ମୋର ପ୍ରିୟମାନେ, ମୁଁ ଆଶା କରେ ଏ ବିଷୟ ଗୁଡ଼ିକ ଦ୍ୱାରା ଆପଣମାନେ କିଛି ଶିଖିଥିବେ। ଏ ପ୍ରସଙ୍ଗ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର। ଆମେନ୍।